ଗୁଡ଼୍ ମର୍ଣ୍ଣିଂ, ନମସ୍କାର ମୋର ପ୍ରିୟ ଭଉଣୀ, ମୋର ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ରିଏଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଯିଏ ଯେଉଁ ଜାଗାରେ ଏଇ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ବହୁତ ସାରା ଭଲ ପାଇବା ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ତ ଏବେ ଟାଇମ୍ ହେବ 7:30। ଆଉ ମୁଁ ପୁଅର ଦିଦିକି ଚା ଦେଇସାରିଲିଣି ଆଉ ମୁଁ କଫି ପିଇସାରିଛି। ଆଉ ପିଇସାରିକି ଭାବିଲି ବସିକି ଆଉ ଲାଭ ନାହିଁ, କାମ ଆରମ୍ଭ କରିଦେବା ଉଚିତ। ତ ମୁଁ ସେଇଥିପାଇଁ କ'ଣ କରୁଛି, ଫାଷ୍ଟ ମୋ ଡାଇନିଂଟା ସଫା କରିଦେଉଛି ଆଉ ତାକୁ ଟିକେ ଭଲସେ ପୋଛି ଦେଉଛି, ଫୁଲ ଗୁଡ଼ା ବି ଝାଡ଼ି ଦେଉଛି। ଆଉ ଯେତେବେଳେ ମୁଁ ପରିଷ୍କାର କରେ, ଏମିତି ସବୁକିଛି ଝାଡ଼ିକି କରେ, କାରଣ ଡେଲି ପରିଷ୍କାର କଲେ ଆମ ଜିନିଷଟା ସଫା ରହିବ ଆଉ ବେଶୀ ଧୂଳି ବସିବନି। ସେମିତିରେ ଘରକୁ ଯେଉଁ ଯାଇଥିଲି, ବହୁତ ଧୂଳି ବସିଯାଇଥିଲା ଆଉ ଆସିକି ମୋତେ ବହୁତ ଟାଇମ୍ ଲାଗିଥିଲା ସବୁ ପରିଷ୍କାର କରିବା ପାଇଁ। ତେବେ ଡାଇନିଂଟା ପୁରା ଠିକ୍ ମାନେ ପରିଷ୍କାର ହେଇଗଲା। ଏବେ ଚେୟାର ଗୁଡ଼ା ଟିକେ ପୋଛିଦେବି। ଚେୟାରରେ ବି ଧୂଳି ବସିଯାଏ, ତ ଚେୟାରକୁ ବି ଟିକେ ଭଲସେ ପୋଛିଦେବି। ଡାଇନିଂ କାମ ସାରିଲା ପରେ ଏବେ ମୁଁ ଆସିଗଲି ମାଛ ସଫା କରିବାକୁ, ମାଛ ଯେଉଁ ଆକ୍ୱାରିୟମ୍। ତ ବହୁତ ଗୁଡ଼ିଏ ମାଛ ମୋର ମରିଗଲେ, 9ଟା ମାଛ। ବହୁତ ମନ ଖରାପ, କାରଣ 3ଟା ଯେଉଁ ବଡ଼ ବଡ଼, ଛୋଟ ଗୁଡ଼ା ମରିଗଲେ ଏତେ ଦୁଃଖ ଲାଗିଲାନି, ବଟ୍ ଯେଉଁଗୁଡ଼ା ବଡ଼ ବଡ଼ 3ଟା ଥିଲେ, ସେ ବହୁତ ଦିନର ମାଛ। ଯେତେବେଳେ ମୁଁ ରହୁଥିଲି ଉପର ଘରେ, ସେତେବେଳଠୁ ସେ ମାଛ ଥିଲେ ଆଉ ବହୁତ ଭଲ ମାନେ ବଢ଼ି ଯାଇଥିଲେ ମାଛ ଗୁଡ଼ା, ବହୁତ ବର୍ଷର ମାଛ। ତ ସବୁ ମରିଗଲେ, ମନ ବହୁତ ଖରାପ। ଦେଖିପାରୁଥିବ, ଏଇସବୁ ଯେଉଁ କଲରିଂ ମାଛ ଅଛି, ଆଉ ତା ଦେହରୁ ସବୁ 2ଟା 3ଟା, ଆଉ ଏଇ ଲମ୍ବା ମାଛରୁ ଗୋଟେ, ଆଉ ହେଉଛି ସେ 3ଟା ଯେଉଁ ବଡ଼ ମାଛ ଲାଲ ଗୋଲ୍ଡେନ୍ ଫିସ୍ ଥିଲେ, ସିଏ ବି ମରିଗଲେ। ତ ଏଠି ଯେଉଁ ରଖିଛି ମୁଁ ଗଛ, ମୋତେ ବହୁତ ଭଲ ଲାଗେ ଗାର୍ଡ଼େନିଂ କରିବା ପାଇଁ। ମୋତେ ଉପରେ ଘରେ ତ ଜାଗା ନାହିଁ, ଛାତ ଉପରେ ରଖିଛି, ଦେଖିଥିବ। ଆଉ ଏଠି କିଛି ଆଣିକି ଅଳ୍ପ ଗଛ ରଖିଛି। ତ ଭଲ ଲାଗେ ମୋତେ ଗଛ ମାନେ ଗାର୍ଡ଼େନିଂ କରିବା ପାଇଁ। ସକାଳେ ଏଠି ସବୁ ବାସନ ମାଜି ଦେଇଥିଲି ଆଉ ଅଳ୍ପ ଚା ବାସନ ଗୁଡ଼ା ପଡ଼ିଛି। ପୁଅର ଦିଦି ପଳେଇଗଲେଣି, ତ ଏତିକି ବାସନ ଥିଲା, ମୁଁ ସବୁ ମାଜି ମୁଜିକି ସବୁ ଷ୍ଟାଣ୍ଡରେ ରଖିଦେଇଛି। ସବୁବେଳେ ମୁଁ ଚେଷ୍ଟା କରେ ଯେ ମୋ ଘର କେମିତି ମୁଁ ସଜେଇ ସଜେଇ ରଖିବି, ମୋତେ ବହୁତ ଭଲ ଲାଗେ। ଆଉ ଏମିତି ପଡ଼ିଥିଲେ ଅଳିଆ ହେଇକି ମୋତେ ଜମା ଭଲ ଲାଗେନି। କିନ୍ତୁ ମୋ ପୁଅ ସବୁବେଳେ କ'ଣ କରୁଛି, ନୋଙ୍ଗରା କରିକି ରଖୁଛି। ତଥାପି ମୁଁ ଚେଷ୍ଟା କରୁଛି କି ଏମିତି ଭଲ ପରିଷ୍କାର କରିକି ସୁନ୍ଦର ଦେଖାଯିବ। ତ ଏ ପର୍ଦ୍ଦା ଚେଞ୍ଜ କରିଦେଲି। ଆଉ ଏଇ ଗୋଟେ ପର୍ଦ୍ଦା ମୁଁ ପାଉନାହିଁ, ଏଇରକମ ଚଉଡ଼ା ବାଲା ପର୍ଦ୍ଦା, ତ ସେଇଥିପାଇଁ ଏଇ ପର୍ଦ୍ଦାଟା ଲଗେଇ ଦେଇଛି। ଆଉ ବିଛଣା ମଧ୍ୟ ଠିକ୍ କରିଦେଇଛି। ତ ଏ ବେଡ଼୍ ବି ମୁଁ ଠିକ୍ କରିଦେଲି। ଏବେ ସବୁ ଘର କାମ ସରିଗଲା, ଏବେ ଖାଲି ଘର ପୋଛାଟା ବାକି ରହିଛି। ତ ଚାଲ ଘର ପୋଛି ସାରେ, ପରେ ଦେଖା ହେବ ତମମାନଙ୍କ ସହିତ। ତ ଘର ପୋଛି ସାରି ଗାଧେଇ ଆସି ଠାକୁର ପୂଜା ବି ସରିଗଲା। ଏବେ ମୁଁ ଭାତ ବସେଇ ଦେଇଛି ଆଉ ଗୋଟେ ଆଳୁ ପକେଇ ଦେଇଛି ତା ଦେହରେ, 2ଟା ଆଳୁ, ଭାତ ଆଳୁ ଚୋଖା। ତ ପଖାଳ ଯେହେତୁ ଅଛି, ତ ମୁଁ ଆଉ ଅଳ୍ପ ଭାତ କଲି ପୁଅ ଖାଇବା ପାଇଁ। ତ ଏବେ ଖାଇବା ଭାତ ରେଡ଼ି, ତ ଏବେ ଖାଇବାକୁ ବସିଗଲି। ଆଉ ସାଙ୍ଗରେ ଅଛି କୋଳି ଆଚାର ଆଉ ଆଳୁ ଚୋଖା, ତାପରେ ହେଉଛି ଝୁଡ଼ି ଭଜା ଥିଲା, ତାକୁ ପିଆଜ ବିଟ ଲୁଣ ଦେଇକି ତାକୁ ଭଲସେ କରିଦେଇଛି। ଠିକ୍ ଅଛି, ଚାଲ ମୁଁ ଖାଇସାରେ ପରେ କଥା ହେବି ତମମାନଙ୍କ ସହିତ। ଗୁଡ଼୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛ ସବୁ? ଆଉ ଏବେ ଉଠିକି ଖାଇସାରିଲା ପରେ ଶୋଇଥିଲି, ଉଠିକି ସନ୍ଧ୍ୟା ଦେଲି। ଏବେ ଟିକେ ଯାଉଛି ବାହାରକୁ ଟିକେ ଗୁପଚୁପ୍ ଖାଇବାକୁ। ତ ଆଜି ମଙ୍ଗଳବାର ଯେହେତୁ, ତ ଆଜି ନିରାମିଷ।
ସେଥିପାଇଁ ଭୋକ ବି ଲାଗିଲାଣି ଆଉ କିଛି ଖିଆ ବି ନଥିଲା। ଯାଉଛି ଗୁପଚୁପ୍ ଖାଇକି ଆସେ। ଚାଲ, ପରେ କଥା ତମ। ତ ଗୁପଚୁପ୍ ଖାଇସାରିକି ଏବେ ମୁଁ ଆମ ଘରକୁ ଆସିଛି। ଘରେ ଏକା ବାପା ଅଛନ୍ତି, ବୋଉ ଗାଁକୁ ଯାଇଛି। ତ ଭାବିଲି ଟିକେ ବୁଲି ଆସେ। ତ ସାଙ୍ଗମାନେ, ଆଉ ଘରକୁ ଯାଇଥିଲି ବାପାଙ୍କ ପାଖକୁ। ତ ମାନେ ଗୋଟେ ମନେ ପଡ଼ିଗଲା ଯେ ମୁଁ ପ୍ରେସର୍ ଏଠି ବସେଇ ଦେଇକି ଯାଇଛି। ତ ଗୁପଚୁପ୍ ଖାଇଲି, ଏତେ ଜୋରସେ ମୁଁ ଦୌଡ଼ିକି ଆସିଛି। ଆସିକି ଦେଖିଲା ବେଳକୁ ଗ୍ୟାସ୍ ବି ଅଫ୍ କରିଦେଇକି ଯାଇଥିଲି ଆଉ ଗ୍ୟାସ୍ ଅଫ୍ ଥିଲା। ତ ମୋର ଡର ରହିଥିଲା, କାରଣ ପାଣି ଅଳ୍ପ ଦେଇଥିଲି ଆଉ ଘର ବନ୍ଦ ଥିଲା, କେହି ନଥିଲେ, କାଳେ କିଛି ଅଘଟଣ ଘଟିଯିବ। ତ ସେଥିପାଇଁ ଦୌଡ଼ିକି ପଳାଇ ଆସିଲି। ଏବେ ଭୋକ ଲାଗିଲାଣି। ଯେହେତୁ ଆଜି ମଙ୍ଗଳବାର, ସେ ବାପ ପୁଅ ମୋତେ ଲାଗୁଛି ଯେ ବିରିୟାନୀ ଖାଇବେ। ଆଉ ମୁଁ ଭାବୁଛି କ'ଣ କରିବି, କ'ଣ କରିବି। ଆଜି ଟିକେ ମୋମୋ ବନେଇବାର ଇଚ୍ଛା ବହୁତ ହେଇଛି। ଗାଜର ଅଛି ଆଉ ବନ୍ଧାକୋବି ବି ଅଛି, ତ ଯାଉଛି ମୋମୋ ବନାଏ। ତ ଚାଲ, କଟାକଟି ଫାଷ୍ଟ ମୁଁ କରିଦିଏ, ତାପରେ ତୁମମାନଙ୍କ ସହିତ ଦେଖେଇବି ତୁମମାନଙ୍କୁ। ତ ଏବେ ମୋମୋ ପାଇଁ ସବୁ କିଛି ରେଡ଼ି କରିଦେଇଛି। ଆଉ ଏବେ ମୁଁ ଖାଲି ଷ୍ଟଫିଂ ଭର୍ତ୍ତି କରିବି ଆଉ ମୋମୋ ବସେଇବି। ତ ଟିକେ ଭଲସେ ପାଣି ଶୁଖିଲା ପର୍ଯ୍ୟନ୍ତ ମୁଁ ଏହାକୁ ପରିବା ଗୁଡ଼ାକୁ ତାକୁ ଭଲସେ ଟିକେ, ଗାଜର ଆଉ ଯେଉଁ ବନ୍ଧାକୋବି ଅଛି, ଟିକେ ଭଲସେ ପାଣି ଶୁଖିଲା ପର୍ଯ୍ୟନ୍ତ ତାକୁ ସେମିତି କଷୁଥିବି। ଆଉ ଏଠି ମୁଁ ପାଣି ଗରମ ପାଇଁ ବସେଇ ଦେଇଛି। ତ ଏଠି ଅଧିକ ଟିକେ ମୋତେ ପାଣି ଲାଗୁଛି, ତ ମୁଁ ଆଉ ଟିକେ କାଢ଼ିଦେବି। ଆଉ ଏବେ ମୋମୋ ପୁରା ରେଡ଼ି ମୋର। ତ ଦେଖିପାରୁଥିବ, ବହୁତ ବଢ଼ିଆ ଦେଖାଯାଉଛି ଭେଜିଟେବୁଲ୍ ମୋମୋ। ଆଉ ଖାଇସାରିକି ଆସିକି ପୁଅକୁ ପାଠ ପଢ଼େଇ ବସେଇଛି। ପୁଅ ତାର ସେଇ ପାଳ ଖାଉଛି, ଯେଉଁ ପାଳ ସିଝେଇଥିଲି, ଦେଖାଉଥିଲି ଫାଷ୍ଟରେ। ତ ଏବେ ପଢ଼େଇ ସାରିଲେଣି ଆଉ ସେ ବାପ ପୁଅ ଆସିକି ଖାଇବା ନେଇକି ଆଇଲେଣି। ତା ବାପା ବିରିୟାନୀ ଖାଇଦେ। ମୁଁ ଏଇକ୍ଷିଣା ଯାଉଛି ମାଛକୁ ଖାଇବାକୁ ଦେଇକି ଆଉ ବିଛଣା ଠିକ୍ କରିକି ମଶାରୀ ଟାଙ୍ଗି ଦିଏ। ଆଉ ତ ଏବେ ଖାଇବାକୁ ଦେଇସାରେ। ସବୁ କାମ ମୋର ଶେଷ ବର୍ତ୍ତମାନ। ମାଛକୁ ଖାଇବାକୁ ଦେଇ ସାରିଲା ପରେ ଆଉ ଖାଲି ଗ୍ୟାସ୍ଟା ଅଫ୍ କରିବି। ଆଉ ଆଜିର ବ୍ଲଗ୍ଟି ମୋର ଏଇଠି ଶେଷ, ଆଉ କିଛି ଦେଖିବା ପାଇଁ ନାହିଁ। ମୋ ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ମୋ ଲାଇକ୍ କରିବ। ଆଉ ଯଦି ଚାହୁଁଛ ତୁମର ଭଉଣୀଟି ଟିକେ ଆଗେଇ ଯାଉ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ରହୁଛି, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ।